ଜୟ ଜଗନ୍ନାଥ, ନମସ୍କାର। ଆଜିର ମୋର ନ୍ୟୁ ବ୍ଲଗ୍। ଆଜି କେମିତି ସାବିତ୍ରୀ ପାଳନ କରୁଛି, ଚାଲନ୍ତୁ ଦେଖିବା।
ଏନେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ପ୍ରବଳ ଗହଳି।
ବାଜିଲାଣି, ଏତେ କଥା ସତ୍ୟବାନଙ୍କର ଦେଖା ନାହିଁ। ମୁଁ ମନ୍ଦିର ଯାଇ ମନ୍ଦିରରୁ ପୂଜା କରି, ମନ୍ଦିର ଏତେ ଭିଡ଼ ଲାଇନ୍ ଥିଲା, ବହୁତ ବଡ଼ ଭିଡ଼ ଲାଇନ୍ ଥିଲା। ତ ମୁଁ ମନ୍ଦିର ଯାଇ ମନ୍ଦିରରୁ ପୂଜା କରି ସାରି ଆସିଲାଣି। ଏତେ ମଜା ବାବୁଙ୍କର ଦେଖା ନାହିଁ। 12ଟା 20 ହେଲାଣି, ଆସୁଛି ଯାଉଛି। ପୁଣି ସେ ଆସିଲେ ପୂଜା ହେଲେ ପୁଣି ମନ୍ଦିର ଯିବ ଅଭଡ଼ା ପାଇଁ। ଏତେ ମଜା ଦେଖା ନାହିଁ। ଦେଖିବାକୁ ସେ କେତେବେଳେ ଆସୁଛନ୍ତି। ମୁଁ ରାଗି ଯାଇଛି ଆଜି ତାଙ୍କ ଉପରେ। ଫୋନ୍ କରୁଛି, 5 ମିନିଟ୍, 2 ମିନିଟ୍, 3 ମିନିଟ୍, 4 ମିନିଟ୍ ବାଜିଗଲାଣି। ଏବେ ମୋ ସତ୍ୟବାନ ଆସିଲେ, ଚାଲନ୍ତୁ ଆମେ ପୂଜା କରିଦେବା। ୟା ହେଇଗଲା ଆମର। ବୋଉ, କ'ଣ କ'ଣ ପଡ଼ିବ? ଅବଢ଼ା କେତେବେଳେ ଆସିବ ଯେ? ଚିନି ପଡ଼ିଗଲା, କଦଳୀ ପଡ଼ିବ, ଚକଟା ହବ, ଖାଇଦବ। ମୁଗ, ନଡ଼ିଆ, ଚିନି, ଚାଉଳ, କଦଳୀ, ଖଜୁରୀ, ତାପରେ କ'ଣ ପଣସ ପଡ଼ିକି ଏଇଟା ଗୋଟେ
ଗୋଟେ ଭଲସେ ଚକଟା ହବ। ବଢ଼ିଆ ବାଗରେ ମୁଗ, ଚାଉଳ, ନଡ଼ିଆ ଖିଆ ହବ ଆଜି ସାବିତ୍ରୀରେ। ଆସିବନି। ଏଇଆକୁ ଖାଇକି ଇଏ ମରିଯାଇଥିଲା ଅଞ୍ଜନା ମୋର ମୁଗ ଖାଇକି।
ପ୍ରବଳ ଗରମ ହେଉଛି। ଆନିସା, ଶୋଇକି ଉଠିଲୁ? ଗୋଟେ ରାକ୍ଷସଣୀ ଚରୁଛି ସାଇଡ଼ରେ, ତାଳ ଖାଇ ରାକ୍ଷସଣୀ। ଓହୋ, ଖାଇ ବୋଉ ଫାଷ୍ଟ ଖାଇଦେଲା।
ମୁଁ ଖାଇଲା ଡିଷ୍ଟର୍ବ କର, ମୁଁ ଖାଇନି ରାତିରୁ।
ବୋଉ ଆଗ ଖାଇଲନି। ବୋଉ ପାଟି ଦେଲ।
ବୋଉ କାଲି ଡାକିଲାନି ଖାଇବାକୁ।
ଖାଇବା ମୁଗ, ନଡ଼ିଆ, କଦଳୀ।
ଟିକେ ଅଭଡ଼ା ପହଞ୍ଚିଗଲା। ବାବାଙ୍କର ଜିତ୍ ଯାଇଥିଲେ, ଅଭଡ଼ା ନେଇକି ଆସିଲେ ହେରି। ଏବେ ଖିଆ ହବ।